ରାଜ୍ୟରେ କେହି ଭୂମିହୀନ ରହିବେ ନାହିଁ, ସେମାନଙ୍କୁ ଖୋଜିବେ ତହସିଲଦାର। ଘରକୁ ଘର ଯାଇ ସେବା ଯୋଗାଇବ ରାଜସ୍ୱ ବିଭାଗ। ଭୂମିହୀନଙ୍କୁ ଖୋଜି ପଟ୍ଟା ଦେବେ ତହସିଲଦାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ଶହୀଦ ସ୍ମୃତି ଦିବସରେ ଯୋଗଦେଇ ଏକଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଆଉ ଭୂମିହୀନ କେହି ନଥିବା ସାର୍ଟିଫିକେଟ୍ ଦେବେ। କେହି ବାଦ୍ ପଡ଼ିଥିଲେ ତୁରନ୍ତ ତହସିଲଦାର କିମ୍ବା ଜିଲ୍ଲାପାଳଙ୍କ ନଜରକୁ ଆଣନ୍ତୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ସେ ରାଜ୍ୟରେ ଶିକ୍ଷାନୁଷ୍ଠାନ ବି ଭୂମିହୀନ ଥିବା ଜାଣି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ପଟ୍ଟା ନଥିବା ସ୍କୁଲକୁ ଚିହ୍ନଟ କରି ପଟ୍ଟା ପାଇଁ ରାଜସ୍ୱ କର୍ମଚାରୀ ସ୍କୁଲକୁ ଯିବେ, ଶିକ୍ଷକଙ୍କ ସହ ଆଲୋଚନା କରି ନିଜେ ଆବେଦନ କରିବେ ଏବଂ ତହସିଲଦାରମାନେ ସ୍କୁଲକୁ ଯାଇ ଜମି ପଟ୍ଟା ପ୍ରଦାନ କରିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଜିଲ୍ଲାପାଳମାନେ ସାର୍ଟିଫିକେଟ ଦେବେ ଯେ ମୋ ଜିଲ୍ଲାରେ ଆଉ କେହି ଭୂମିହୀନ ନାହାନ୍ତି। ଜିଲ୍ଲାପାଳମାନଙ୍କ ସାଙ୍ଗରେ ମଧ୍ୟ ପ୍ରତ୍ୟେକ ମାସ ମୋଟାମୋଟି ଆମେ ଆଲୋଚନା କରୁଛୁ, କେତେ ଅଗ୍ରଗତି ହେଲା। ତହସିଲଦାରମାନଙ୍କ ସାଙ୍ଗରେ ଅଗ୍ରଗତି ବାବଦରେ ଆମେ ଆଲୋଚନା କରୁଛୁ। କାହାର ନାଁ ଯଦି ବାଦ ପଡ଼ିଥିବ ଭୂମିହୀନର, ତହସିଲଦାର ନଜରକୁ ଆସିନଥିବ, ତହସିଲଦାରଙ୍କ ନଜରକୁ ଆଣନ୍ତୁ, ଜିଲ୍ଲାପାଳଙ୍କ ନଜରକୁ ଆଣନ୍ତୁ, ମୋର ନଜରକୁ ମଧ୍ୟ ଆଣନ୍ତୁ। ମୁଁ ଗ୍ୟାରେଣ୍ଟି ଦଉଛି, ଏ କାର୍ଯ୍ୟକାଳ ସମାପ୍ତ ହେଲା ପୂର୍ବରୁ ଖୋଜି ନେବି ଟର୍ଚ୍ଚ ଲାଇଟ୍ ଦେଇକରି, ଗୋଟିଏ ଲୋକ ଏମିତି ପାଇବେନି ଯାହା ଜମି ଖଣ୍ଡେ ନଥିବ। ମୁଁ ଜାଣିନଥିଲି ରାଜସ୍ୱ ମନ୍ତ୍ରୀ ହେଲା ବେଳକୁ ଯେ ଶିକ୍ଷାନୁଷ୍ଠାନ ମାନେ ମଧ୍ୟ ଭୂମିହୀନ। ଜଣା ନାହିଁ ମୋତେ ପାକିସ୍ତାନରେ ଏଭଳି ଅବସ୍ଥା ଥିବ। ଆଉ ନିତ୍ୟାନନ୍ଦ ବାବୁ, ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ମାଷ୍ଟର ମାନେ, ଶିକ୍ଷକ ମାନେ କିମ୍ବା BEO, block education officer, district education officer, ଏମାନେ ସମୟ ନଷ୍ଟ କରିକିରି ତହସିଲଦାର ପାଖକୁ ଯିବେ ନାହିଁ। ଆମେ ନିଷ୍ପତ୍ତି କରୁଛୁ, ଉଲ୍ଟା ଗଙ୍ଗା ବହିବ, ତହସିଲଦାର ମାନେ ସ୍କୁଲକୁ ଯାଇକିରି ପଟ୍ଟା ଦେଇକି ଆସିବେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।